ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣୀରେ ପାଳିତ ହେଉଛି ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ। ତେବେ ଏହି ବାବା ସାହେବଙ୍କ ଜନ୍ମ ଜୟନ୍ତୀ ସେବାସ୍ତମ ସଂଗଠନ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଲାଣୀ ଲୌହ ଖଣି ସେଲ୍ର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀଯୁକ୍ତ ଜୟଦେବ ଚଟ୍ଟୋପାଧ୍ୟାୟ ଏବଂ ଶ୍ରୀ ଚଟ୍ଟୋପାଧ୍ୟାୟଙ୍କ ସହ ଧର୍ମିଣୀ କାକୋଳି ଚଟ୍ଟୋପାଧ୍ୟାୟ ସହ ସେଲ୍ ଲୌହ ଖଣିର ଅନ୍ୟାନ୍ୟ ଅଧିକାରୀଗଣ ତଥା ବିଭିନ୍ନ ଶ୍ରମିକ ସଂଗଠନ ପ୍ରତିନିଧିଗଣ ଉପସ୍ଥିତ ରହି ପୂର୍ବାହ୍ନ ସମୟରେ ସେବାସ୍ତମ ସଂଗଠନ କ୍ଲବ ନିକଟରେ ଥିବା ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ସେବାସ୍ତମ୍ଭ କ୍ଲବଠାରେ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ନିମିତ୍ତ ଏକ ସଭା ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଚଟ୍ଟୋପାଧ୍ୟାୟ ଏବଂ ସହଧର୍ମିଣୀଙ୍କ ସମେତ ମୁଖ୍ୟ ବକ୍ତା ଭାବେ ଡାକ୍ତର ବିଜୟ କୁମାର ପାତ୍ର, ଅଧ୍ୟାପକ, ପାଣି ପ୍ରସୂତି ଓ ପ୍ରଜନନ ବିଭାଗର ମୁଖ୍ୟ, ଭୁବନେଶ୍ୱର, ସମ୍ମାନୀୟ ଅତିଥି ମିସ୍ ସ୍ୱାତି ତିର୍କୀ, ସହକାରୀ ଅଧ୍ୟାପିକା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଅର୍ଥନୈତିକ ବିଭାଗ, କଟକ ଉକ୍ତ ସଭାରେ ଯୋଗ ଦେବା ସହିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହିତ ନିଜର ବକ୍ତୃତାରେ ବାବା ସାହେବଙ୍କ ସଂଘର୍ଷମୟ ଜୀବନ କାହାଣୀ ଉପରେ ଆଲୋକପାତ କରିଥିଲେ। ଏହା ଛଡ଼ା ବଲାଣୀରେ ଥିବା ବିଭିନ୍ନ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଥିରେ ଦେଖିବାକୁ ମିଳିଥିଲା। ସେବାସ୍ତମ ସଂଗଠନର ସାଧାରଣ ସମ୍ପାଦକ ଅମରଜିତ ଶର୍ମା, ସମ୍ପାଦକ ନନ୍ଦକିଶୋର ପୂର୍ତ୍ତ, ସଭାପତି ନିଶାକାର କାରୁଆ, କୋଷାଧ୍ୟକ୍ଷ ସୁଶାନ୍ତ ନାୟକ, ମୁଖ୍ୟ କର୍ମକର୍ତ୍ତା ଗଣ, ଏହି ଅବସରପ୍ରାପ୍ତ ଶିକ୍ଷକ କୁନ୍ଦନ ସିଂ, ବଲାଣୀ ଖଣି ସଂସ୍କୃତି ବିଭାଗ ପ୍ରଶାନ୍ତ ଦାସ, ଦିଲୀପ ନାୟକ ସମସ୍ତେ ଉପସ୍ଥିତ ରହି ଏହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
କର୍ମ ବର୍ତ୍ତମାନ ତ 10ଟାରେ ଆମର ମାଇନ୍ସର, ବଲାଣୀ ମାଇନ୍ସର CGM, chief general manager ଶ୍ରୀଯୁକ୍ତ ଜୟଦେବ ଚଟ୍ଟୋପାଧ୍ୟାୟଙ୍କ ହସ୍ତରେ ମାଲ୍ୟାର୍ପଣ କରାଗଲା 10ଟାରେ। ତାପରେ ହେଉଛି ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍। ତାଙ୍କୁ ପୁରସ୍କାର ଦିଆଯିବ ଏବଂ ତାଙ୍କ ଦ୍ୱାରା ବିଭିନ୍ନ ପାଞ୍ଚଟା ସ୍କୁଲ ଅଛି, ତାଙ୍କ ଦ୍ୱାରା ଛୁଆ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କଲଚରାଲ କାର୍ଯ୍ୟକ୍ରମ କରାହେବ। ଏ ଛୁଆମାନଙ୍କର ହିସାବରେ ସୁଶ୍ରୀ ସ୍ୱାତି ତିର୍କୀ, ଆସିଷ୍ଟାଣ୍ଟ ପ୍ରଫେସର, ରେଭେନ୍ସା ୟୁନିଭର୍ସିଟିରୁ ଆସୁଛନ୍ତି ଏବଂ ଆଉ ଜଣେ ଡକ୍ଟର ବିଜୟ ପାତ୍ର, ସିଏ ଆସୋସିଏଟ୍ ପ୍ରଫେସର ଅଛନ୍ତି ଭେଟନାରୀ କମ୍ପ୍ଲେକ୍ସରେ ଭୁବନେଶ୍ୱର, ସିଏ ଆସିବେ। ତାପରେ ଆମର 2-3 ଘଣ୍ଟାର ପ୍ରୋଗ୍ରାମରେ ତାହା ଆମେ ସମାପ୍ତ କରିବୁ। ଭୀମରାଓ ଆମ୍ବେଦକର ଆମର ସମ୍ବିଧାନର ଜନକ ଥିଲେ ଏବଂ ସିଏ କେବଳ ତାଙ୍କର ଉପରେ ପ୍ରଚାର ହେଇଛି କି କେବଳ ଦଳିତର ମସିହା ଏବଂ ସମ୍ବିଧାନର ଜନକ, କିନ୍ତୁ ସିଏ ତା ସହିତ ସିଏ ଯେତେବେଳେ ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲରେ ମେମ୍ବର ହେଲେ, ତାଙ୍କୁ ସେ ଭାଇସରୟ ଶ୍ରମିକ ବିଭାଗ ଦେଲେ। ତେଣୁକରି ସେ ଶ୍ରମିକ ବିଭାଗରେ ଯେତେବେଳେ ସିଏ ରହିଥିଲେ, ସେ ଆପଣଙ୍କର ଶ୍ରମିକମାନଙ୍କ ପାଇଁ ବହୁତ ନିୟମ କାନୁନ କରିଥିଲେ, ଯେଉଁଥିରେ କି ଆମେ
ଯୋଡ଼ା ବ୍ଲକରୁ ସିଙ୍ଗରାଇ ଚମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।